ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଦେଖନ୍ତୁ, ମୋ ପୁଅ କୁ ସ୍କୁଲରୁ ଆଣିବାକୁ ଯାଇଥିଲି। ସ୍କୁଲରୁ ଆଣି ଆସି ସାରିଲା ପରେ ପାର୍ସଲ ବାଲା ଫୋନ୍ କରିଥିଲା। ମୁଁ କହିଥିଲି କି ଆଉ ମୁଁ ଆସିଛି ସ୍କୁଲକୁ ପୁଅକୁ ନେବାକୁ, ତୁମେ ପାର୍ସଲଟା ରଖିଦେଇଥାଅ ସିଡ଼ି ପାଖରେ। ତ ସିଡ଼ି ପାଖରେ ରଖିଦେଇଥିଲେ। ମୋ ପୁଅ ଧରିକିରି ଦୌଡ଼ିକିରି ଖୁସିରେ ଆସିଛି। ତ ଦେଖିବା ଏଇ ପାର୍ସଲ ଭିତରେ କ'ଣ ସବୁ ଅଛି। ଗୋଟେ ନୁହଁ, ମୁଁ ଆପଣମାନଙ୍କୁ ଆଜି ଯେତିକିଟା ମୋର ପାର୍ସଲ ଆସିଥିଲା ଦେଖାଉଛି। ଦୁଇ ତିନିଟା ଚାରିଟା ଖଣ୍ଡେ ହେବ। ତ ଦେଖନ୍ତୁ, ଏ ପାର୍ସଲ ଭିତରେ କ'ଣ ଅଛି। ମୋ ପୁଅ ଡ୍ରେସ୍ ଚେଞ୍ଜ ନ କରିକିରି ଫୁଲ୍ ଏକ୍ସାଇଟେଡ଼। ତାର ପାର୍ସଲ ଆସିଲେ ସେ ଦୁଇ ଜଣଙ୍କର ପୁରା ଖୁସି। କ'ଣ ଅଛି ତା ଭିତରେ ଦେଖିବା। ତ ପାର୍ସଲ ଭିତରେ ଦେଖନ୍ତୁ, ମୁଁ ଗୋଟେ ମଗେଇଥିଲି, ତେଲ ରଖିବା ପାଇଁ ଗୋଟେ ମଗେଇଥିଲି। ଦୁଇଟା ସେଥିରେ ଥିଲା, ଗୋଟେ 500 ବାଲା ଥିଲା, ଗୋଟେ ଲିଟର ବାଲା ଥିଲା। ତ ଦେଖନ୍ତୁ, ଏବେ ଫିକ୍ସ କରିଦେଇଛି। ମୋ ପୁଅ ପୁରା ଖୁସି, ତାର ଏମିତି ଗୋଟେ ଇଏ ରହୁଛି। ତାପରେ ନେକ୍ସଟ ପାର୍ସଲଟା ଦେଖାଉଛି। ଦେଖନ୍ତୁ, ଆସିଛି। ମୋ ପୁଅ ପୁରା ଆଣିକିରି ବସି ପଡ଼ିଲାଣି ତାକୁ। ସେ ପାର୍ସଲଟା ବି ଭଲ ଥିଲା, ଇଏ ଥିଲା। ତା ଭିତରେ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ପୁଅ ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି, କ'ଣ ଅଛି ଆ ଭିତରେ। ଦେଖନ୍ତୁ, ସେ ଖୋଲିକିରି ଆପଣମାନଙ୍କୁ ଦେଖେଇବ। ଆ ଭିତରେ ଦେଖନ୍ତୁ, ଗୋଟେ ଷ୍ଟିଲ୍ର ବଟଲ ମଗେଇଥିଲି। ଦେଖନ୍ତୁ, ପୁଅ ତାକୁ କାଢ଼ି ପାରୁନି ଜରିଟାକୁ। ସିଏ ଖୋଲିକିରି ଆଗ ଫୁଟୁ ଫୁଟୁକୁ ଟିପିଲାଣି ବସିକି। ଦେଖନ୍ତୁ, ଏଇ ବଟଲଟା, ବଟଲଟା ବି ଭଲ ଥିଲା। ତ ଆପଣମାନଙ୍କୁ ଏ ବଟଲ କେମିତି ଲାଗୁଛି ଦେଖନ୍ତୁ। ବଟଲଟା ବି ଭଲ ଷ୍ଟ୍ରଙ୍ଗ ଥିଲା ଆଉ ରେଟ୍ ବି ବହୁତ କମ୍ ଥିଲା। 250 ସାୟଦ ରେଟ୍ ଥିଲା। ଆଉ ସେ ତେଲ ବଟଲର ରେଟ୍ 100 ଟଙ୍କାରେ ମୋତେ ଦୁଇଟାକ ମିଳିଥିଲା। ତ ଆଉ ଗୋଟେ ପାର୍ସଲ ଆପଣମାନଙ୍କୁ ଦେଖାଉଛି। ମୁଁ ଦୁଇ ଜଣ ଯାକ ଆଣିକି ଆସି ସାରିଲେଣି। ଯେତକ ପାର୍ସଲ ଆସୁଛି, ମୋ ପୁଅମାନେ ହିଁ ଖୋଲିବାରେ ବ୍ୟସ୍ତ ପୁରା। ତା ଭିତରେ ମୁଁ କ'ଣ ମଗେଇଥିଲି ଦେଖିବା। ଦେଖନ୍ତୁ, ଆ ଭିତରେ ମିନିମାଲିଷ୍ଟର ଗୋଟେ ମୁଁ ଫେସ୍ ସିରମ୍ ମଗେଇଥିଲି। ଏଇଟା ପିମ୍ପଲ୍ କଣ୍ଟ୍ରୋଲ କରିବ ଆଉ ଓପନ୍ ହେଡ୍ସ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ତାକୁ ରିମୁଭ୍ କରିବ, ବ୍ଲାକ୍ ସ୍ପଟ୍ ଏସବୁ ଜିନିଷ ଇଏ କରିବ, ଓପନ୍ ପୋର୍ସ ବି କ୍ଲୋଜ୍ କରେଇବ। ଏଇଟା ଦେଖନ୍ତୁ, ବହୁତ ଭଲ ଥିଲା ଏ ପ୍ରଡ଼କ୍ଟଟା। ଏଇଟା ହେଲା ଡର୍ମାଟୋଲୋଜି ଟେଷ୍ଟେଡ଼ ବାଲା। ତ ମୋତେ ତ ଭଲ ଲାଗିଥିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍।